ଠାରେ ଫସି ରହିଛନ୍ତି ହାତୀପଲ। ହାତୀପଲରେ 17ଟି ହାତୀ ରହିଥିବାର ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ସେଠି ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼ ମଧ୍ୟ ହେଲାଣି। ମହାନଦୀ ପଠାରେ ହାତୀମାନେ କିଭଳି ଫସି ରହିଛନ୍ତି ତାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସି ରହିଛନ୍ତି ହାତୀପଲ।
ହେଲେ ପାର୍ଟି ଆସୁନାହାନ୍ତି।
ସୁଶାନ୍ତ ସାହୁ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏ 17ଟି ହାତୀ ଏବେ ମହାନଦୀ ପଠାରେ ଏଭଳି ଫସି ରହିଥିବାର ଚିତ୍ର ସାମ୍ନାକୁ ଆସିଛି। ସୂଚନା ଦିଅନ୍ତୁ, କେତେ ସମୟ ଧରି ଏଠି ଏମାନେ ଫସି ରହିଛନ୍ତି ଏବଂ ସେମାନେ କେମିତି ନିଜ ବାଟରେ ପୁଣି ଫେରି ପାରିବେ, ବନ ବିଭାଗ କେମିତି ମନିଟର କରୁଛି ଏସବୁ ଜିନିଷ ଉପରେ?
ହଁ, ଦେଖନ୍ତୁ, ନିହାତି ଭାବରେ କହିବା, ବିଗତ କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳକୁ ଚନ୍ଦକା ବନଖଣ୍ଡରୁ କେଉଁଭଳି ଭାବରେ ହାତୀ ଆସି ସେଠାରେ ଚାଷୀମାନଙ୍କର ଚାଷ ଜମି କ୍ଷୟକ୍ଷତି କରିଥିଲେ, ଯାହା ଆମେ ସିଧାସଳଖ ଚିତ୍ର ଦେଖେଇବା। ଆମେ ଅଛୁ ମହାନଦୀର ସେଇ ଜାଗାରେ, ଯେଉଁ ଜାଗାରେ କି ଭଗିପୁର ନଦୀ ପଠାରେ ହାତୀମାନେ ଅଛନ୍ତି, ଯାହା 17 ଟିକିଏ ହାତୀପଲ ଅଛନ୍ତି। ମୁଁ ଏପଟ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ବାଙ୍କି ବନ ବିଭାଗର ଟିମ୍, ଏକ ଟିମ୍ ନଜର ରଖିଛନ୍ତି ହାତୀମାନଙ୍କ ଉପରେ ବା ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଅନ୍ୟପଟେ କହିବା, ଏ ହାତୀ ଗୁଡ଼ିକ ସିଧାସଳଖ ଭାବରେ ରାତିରେ ଚନ୍ଦକା ଅଭୟାରଣ୍ୟ ବା ଚନ୍ଦକା ବନଖଣ୍ଡକୁ ଯାଉଥିଲେ। ଯେଉଁଭଳି ଭାବରେ ସକାଳ ପାଇଗଲା, ସକାଳ ପାଇବା ପରେ ଯେଉଁ ନଦୀ ତୁଠକୁ ଲୋକମାନେ ଆସିଥାନ୍ତି ଗାଧୋଇବା ପାଇଁ, ଲୋକମାନଙ୍କୁ ଦେଖି ହାତୀମାନେ ଅଟକି ରହିଛନ୍ତି। ଯାହା ବନ ବିଭାଗର ଗୋଟେ ଟିମ୍ ଏଠି ହାତୀ ଉପରେ ନଜର ରଖିଛନ୍ତି। ସେ ସୂଚନା ଦେଇଛନ୍ତି କି ଏ 17 ଟିକିଆ ହାତୀ ପଲ ଭିତରେ ଗୋଟିଏ ଦନ୍ତା ରହିଛି ଏବଂ 10ଟି ଛୁଆ ହାତୀ ରହିଛି ଏବଂ ହାତୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ଯାହା ବନ ବିଭାଗର ଦେଖିପାରୁଥିବେ, ସିଧା ଚିତ୍ର ଦେଖିପାରୁଥିବେ, ବନ ବିଭାଗର ଗୋଟିଏ ଟିମ୍ ନଜର ରଖିଛନ୍ତି। ଅନ୍ୟପଟେ କହିବା, ଯାହା ସୂଚନା ଆସୁଛି ବନ ବିଭାଗ ତରଫରୁ, ଯେପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଏଠାରୁ ନ ଯାଇଛନ୍ତି ବା ସମ୍ପୂର୍ଣ୍ଣ ଖାଲି ନ ହୋଇଛି ନଦୀ ପଠା, ହାତୀମାନେ ଚନ୍ଦକାକୁ ଫେରିବେ ନାହିଁ। ଏଇ ନଦୀ ପଠାରେ ହିଁ ଦିନ ତମାମ ଘୁରି ବୁଲିବେ। ଏନେଇ ବନ ବିଭାଗ ଲୋକମାନଙ୍କୁ ସଚେତନ କରୁଛି, ଖୁବ୍ ଶୀଘ୍ର ନଦୀ ପଠା ଖାଲି କରନ୍ତୁ। ନଦୀ ପଠା ଖାଲି କଲେ ହିଁ ହାତୀମାନେ ଯିବେ। ଯେପର୍ଯ୍ୟନ୍ତ ସ୍ଥାନୀୟ ଅଧିବାସୀମାନେ ନଦୀ ପଠା ଉପରେ ଥିବେ ବା ନଦୀ ବନ୍ଧ ଉପରେ ଥିବେ, ସେ ପର୍ଯ୍ୟନ୍ତ ହାତୀମାନେ ନଦୀ ପାସ୍ କରିବେ ନାହିଁ। ଇଏ ସବୁଠାରୁ ଗୋଟେ ବଡ଼ ଅପଡେଟ୍ ଆସୁଛି ଏବଂ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଏ ତମାମ ଚିତ୍ର ଦେଖୁଛନ୍ତି, ମୁଁ ପୁଣି ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ନଦୀ ପଠାରେ ହାତୀମାନେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ହାତୀମାନେ କେବଳ ନଦୀ ପଠାରେ ନାହାନ୍ତି, ଆମେ କହିବା ପାଣିକି ଆସୁଛନ୍ତି ଏବଂ ଏପଟ ସେପଟ ବୁଲୁଛନ୍ତି। ସିଧା ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ହାତୀ ଗୁଡ଼ିକ ଠିଆ ହେଇଛନ୍ତି ଏବଂ ସେ ଅପେକ୍ଷା କରିଛନ୍ତି କେତେବେଳେ ଲୋକମାନେ ଏଠାରୁ ଖାଲି ହେବେ, ପୁଣି ସେ ଚନ୍ଦକାକୁ ଫେରିଯିବେ। ଇଏ ତମାମ ଚିତ୍ର ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ମୁଣ୍ଡଳି ଅଞ୍ଚଳରେ କେଉଁଭଳି ଭାବରେ ହାତୀ ଫସିଥିଲେ। ବନ ବିଭାଗର ଯାହା ସୂଚନା ରହୁଛି, ଏ ବଢ଼ି ପାଣିରେ ହାତୀମାନେ ଫସିବା ଅସମ୍ଭବ, କାରଣ ହାତୀମାନଙ୍କର ସଦା ସର୍ବଦା ଯାତାୟାତର ବାଟ ଏ ମହାନଦୀ। ମହାନଦୀ ପାଣିରେ ସେ ପହଁରିକି ଯାଇଥାନ୍ତି। ହାତୀମାନେ ଏଠାରେ ଫସି ନାହାନ୍ତି। ସିଧା ଗୋଟେ ବଡ଼ ଅପଡେଟ୍ ବନ ବିଭାଗ ଦେଉଛି, ହାତୀମାନେ ଏଠାରେ ଫସି ନାହାନ୍ତି। ହାତୀମାନେ ଲୋକମାନଙ୍କୁ ଦେଖି ଅଟକି ଯାଇଛନ୍ତି। ଯେପର୍ଯ୍ୟନ୍ତ ଏଠାରୁ ଲୋକମାନେ ଖାଲି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ହାତୀ ଗୁଡ଼ିକ ଏ ନଦୀ ପଠାରେ ରହିବେ। ଅନ୍ୟପଟେ ଆମେ କହିବା, ଯେଉଁ ଛୁଆ ହାତୀ ଗୁଡ଼ିକ ଅଛନ୍ତି, ଯଦି ଆଜି ଦିନ ତମାମ ଏଠାରେ ଅଟକି ରହନ୍ତି, ତାଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏକ ପ୍ରକାର ବଡ଼ ଚିନ୍ତାର ବିଷୟ। ଏନେଇ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି ଏବଂ କେଉଁଭଳି ଭାବରେ ହାତୀ ଗୁଡ଼ିକ ସୁରକ୍ଷିତ ଭାବରେ ବାଙ୍କି ଭଗିପୁର ଅଞ୍ଚଳରୁ ଚନ୍ଦକା ବନଖଣ୍ଡକୁ ଯିବେ ବା ଚନ୍ଦକା ଜଙ୍ଗଲକୁ ଯିବେ, ସେଥିପ୍ରତି ବନ ବିଭାଗର ଗୋଟେ ଟିମ୍ କଡ଼ା ନଜର ରଖିଛି। ଉଦିତ।
ଆଚ୍ଛା, ବର୍ତ୍ତମାନ ସମୟରେ ହାତୀଗୁଡ଼ିକ ଏବେ ପର୍ଯ୍ୟନ୍ତ ମଧ୍ୟ ଫସି ରହିଛନ୍ତି। ଲାଇଭ୍ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। 17 ଟିକିଆ ହାତୀପଲ ଭଗିପୁର ନଦୀ ପଠାରେ ଏମିତି ଫସି ରହିଛନ୍ତି। କ'ଣ କୁହାଯାଉଛି ସନ୍ତୋଷ କି ଆହୁରି କେତେ, ସୁଶାନ୍ତ, ଆହୁରି କେତେ ସମୟ ସେଠି ଏମିତି ସେମାନେ ରହିବେ? କାରଣ ନଦୀର ପାଣିର ସ୍ତର ଯାହା ରହିଛି, ଯଦି ପାଣି ବଢ଼େ କିମ୍ବା ଅନ୍ୟ କୌଣସି ପରିସ୍ଥିତି ଉପୁଜେ, ତାହେଲେ ସେମାନେ କେମିତି ପୁଣି ଥରେ ଅଭୟାରଣ୍ୟକୁ ଫେରିବେ? ଏ ବାବଦରେ ବନ ବିଭାଗର କିଛି ପ୍ରତିକ୍ରିୟା ମଧ୍ୟ ଆସିପାରୁଛି କି?
ଦେଖନ୍ତୁ, ନିହାତି ପକ୍ଷରେ ଗୋଟେ ବଡ଼ ଅପଡେଟ୍ ଆସୁଛି। ବନ ବିଭାଗର ତ ଗୋଟେ ଟିମ୍ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ହାତୀମାନଙ୍କ ଉପରେ। ଗୋଟେ ବଡ଼ ଅପଡେଟ୍ ଦଉଛନ୍ତି ବନ ବିଭାଗର ଯେଉଁ ଟିମ୍ ଆସିଛନ୍ତି, ସେ ତାଙ୍କର କହିବା କଥା କି ଦୀର୍ଘ ସମୟ ଆଠଗଡ଼ କଥା କହିବା, ବାଙ୍କି କଥା କହିବା, ହାତୀମାନଙ୍କର ଯାତାୟାତର ପଥ ମହାନଦୀର ପାଣିକୁ ହାତୀର କୌଣସି ଭୟ ନାହିଁ, କାରଣ ବର୍ଷ ତମାମ ଏଇ ମହାନଦୀ ପାଣିରେ ହିଁ ହାତୀମାନେ ପହଁରିକି ଆଠଗଡ଼କୁ ଆସିଥାନ୍ତି, ପୁଣି ଚନ୍ଦକାକୁ ଯାଇଥାନ୍ତି। ଇଏ ଗୋଟେ ପ୍ରକ୍ରିୟା, ହାତୀମାନଙ୍କର ଗୋଟେ ପ୍ରକ୍ରିୟା। ଖାଦ୍ୟ ଅନ୍ୱେଷଣରେ ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଆସିଥାନ୍ତି, ପୁଣି ଆଠଗଡ଼ ବନଖଣ୍ଡରୁ ଏଇ ବାଙ୍କି ମହାନଦୀ ରାସ୍ତା ଦେଇ ପୁଣି ଚନ୍ଦକା ବନଖଣ୍ଡକୁ ଫେରିଥାନ୍ତି। ଇଏ ହାତୀମାନଙ୍କର କୌଣସି ପ୍ରଭାବ ପକାଇପାରେ ନାହିଁ ଯାତାୟାତରେ। ଯେହେତୁ ସ୍ଥାନୀୟ ଅଧିବାସୀମାନେ ଏଠାରେ ରୁଣ୍ଡ ଲଗାଇଛନ୍ତି, ନଦୀ ବନ୍ଧ ଉପରେ ଲୋକମାନେ ଦେଖୁଛନ୍ତି, ତେଣୁକରି ହାତୀମାନେ ମୁଁ ଯିବାରେ ବିଳମ୍ବ ଘଟୁଛି, କାରଣ ହାତୀମାନେ ଲୋକମାନଙ୍କୁ ଦେଖି ଅଟକି ରହିଛନ୍ତି। ମୁଁ ଲାଇଭ୍ ଚିତ୍ର ମଧ୍ୟ ଦେଖାଇବା ପାଇଁ ଦେଖାଉଛି କେଉଁଭଳି ଭାବରେ ସ୍ଥାନୀୟ ଅଧିବାସୀମାନେ ଏଠାରେ ରୁଣ୍ଡ ଲଗାଇଛନ୍ତି ଏବଂ ବନ ବିଭାଗର ଗୋଟେ ଟିମ୍ ନଜର ରଖିଛି, ତାଙ୍କୁ ସଚେତନ ମଧ୍ୟ କରୁଛି କେଉଁଭଳି ଭାବରେ ଲୋକମାନେ ଯେପର୍ଯ୍ୟନ୍ତ ଏଠାରୁ ଖାଲି ନ ହୋଇଛନ୍ତି ହାତୀମାନେ ଏଠାରୁ ଯିବା ଗୋଟେ ବଡ଼ ଅସମ୍ଭବ। ଦିନ ତମାମ ହାତୀମାନେ ଏଠାରେ ରହିବେ ବୋଲି ଯାହା ବନ ବିଭାଗର ଗୋଟେ ଟିମ୍ ନଜର ରଖିଛନ୍ତି ଏବଂ ସିଧାସଳଖ ଭାବରେ ସୂଚନା ଦେଉଛନ୍ତି। ଗୋଟେ ବଡ଼ ଅପଡେଟ୍ ଆସୁଛି ଏନେଇ। ଗୋଟେ ବନ ବିଭାଗର ଯିଏ ରହିଛନ୍ତି, କର୍ମଚାରୀ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଦେଖାଇବା କେଉଁଭଳି ଭାବରେ ସେମାନେ ଏଠାରେ ଜଗାରଖା କରିଛନ୍ତି ଏବଂ ବନ ବିଭାଗର ଯେଉଁ ଟିମ୍ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ, କହିବେ, ହାତୀ ଗୁଡ଼ିକ ଏମିତି ଦିନ ତମାମ ରହିବେ?
ଭାଇ, ମୁଁ ଜାଣିନି ସେଇଟା, ତମେ ବଡ଼ ଅଫିସରକୁ ପଚାର। ନାଇଁ।
ନିହାତି ପକ୍ଷେ ଯାହା ସୂଚନା ଦେଉଥିଲେ ସେମାନେ ବନ ବିଭାଗର କର୍ମଚାରୀ ରହିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ତାଙ୍କୁ ଏକ ପ୍ରକାର କଟକଣା ଲଗାଯାଇଛି। ଉପରିସ୍ଥ ଅଧିକାରୀ ଏ ଜାଗାକୁ ଆସିନାହାନ୍ତି, ଅଧିକାରୀ ଆସିଲେ ହିଁ ସେ କହିବେ। ଯାହା ଗୋଟେ ସୂଚନା ଆସୁଛି, ହାତୀମାନଙ୍କୁ ବନ ବିଭାଗ ନଜର ରଖିଛି ଏବଂ ହାତୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଯଦି ଆଉ 3ରୁ 4 ଘଣ୍ଟା ହାତୀମାନେ ନଦୀ ପଠାରେ ରୁହନ୍ତେ, ହାତୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଏକ ପ୍ରକାର ବଡ଼ ବିପଦ ଆସିପାରେ ବୋଲି ଯାହା ଅନୁମାନ କରାଯାଉଛି।
ପୂର୍ବରୁ ମଧ୍ୟ ସୁଶାନ୍ତ, ଅନେକ ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳେ। ନଦୀ ପାର ହେବା ପାଇଁ ତାଙ୍କର ଯେଉଁ ଗତିପଥ ଥାଏ, ହାତୀଙ୍କର ଯେଉଁ ଗତିପଥ ଥାଏ, ସେମାନେ ଯେତେବେଳେ ସେ ବାଟ ଦେଇ ଯାଉଥାନ୍ତି ଏବଂ ଦିନ ସମୟରେ ପ୍ରାୟତଃ ଯେଉଁ ଜାଗାରେ ଫସିକି ରହିଛନ୍ତି ରହିଯାଆନ୍ତି, ରାତି ସମୟରେ ଯିବାକୁ ପଡ଼େ। ଏଭଳି ମଧ୍ୟ କିଛି ସୂଚନା ଆସିପାରୁଛି କି ହୁଏତ ଆଉ ଦିନ ସମୟରେ ସେମାନେ ପାର କରିବେ ନା ଏବେ ଯେଉଁଠି ରହିଛନ୍ତି ସେଇଠି ହିଁ ରହିବେ, ଯାଇ ରାତି ହେବା ପରେ ଯିବେ, ନା କ'ଣ କୁହାଯାଉଛି ଏ ବାବଦରେ ସୁଶାନ୍ତ?
ଦେଖନ୍ତୁ, ଯେଉଁମାନେ ଏଲିଫ୍ୟାଣ୍ଟ ଏକ୍ସପର୍ଟ ରହିଛନ୍ତି ତାଙ୍କର କହିବା କଥା କି ଗୋଟିଏ ରାତି ଅର୍ଥାତ୍ 8 ଘଣ୍ଟାରେ ଗୋଟିଏ ହାତୀ 200 କିଲୋମିଟର ଜଙ୍ଗଲ ଅତିକ୍ରମ କରେ। କେବଳ ହାତୀମାନେ ରାତିରେ ହିଁ ଯାତାୟାତ କରିଥାନ୍ତି, ଦିନ ସମୟରେ ଅଟକି ରହିଥାନ୍ତି। ଯେହେତୁ ହାତୀଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଯାଇଥିଲେ, ଆଠଗଡ଼ ବନଖଣ୍ଡରୁ ପୁଣି ଚନ୍ଦକା ଅଭୟାରଣ୍ୟକୁ ଫେରୁଥିଲେ। ଯେହେତୁ ସକାଳ ପାଇଗଲା, ହୁଏତ ସେ ନଦୀ ଆଉ ଦେଖୁଥିବେ ଯେଉଁଭଳି ଭାବରେ ନଦୀ ମୁଁ ଦେଖାଇବା ପାଇଁ ଚାହିଁବି, କେଉଁଭଳି ଭାବରେ ମାତ୍ର 300ରୁ 400 ମିଟର ଭିତରେ ରହିଛି ପାଣି। ଏ 300-400 ମିଟର ଯଦି ସେ ଅତିକ୍ରମ କରିଥାନ୍ତେ, ହୁଏତ ଜଙ୍ଗଲକୁ ଚାଲି ଯାଇଥାନ୍ତେ। ଯେହେତୁ ସକାଳ ହେଇଗଲା, ଲୋକମାନେ ଆସି ନଦୀ ବନ୍ଧରେ ରୁଣ୍ଡ ଲଗେଇଲେ। ଲୋକମାନଙ୍କୁ ଦେଖି ହାତୀମାନେ ଏକ ପ୍ରକାର ଭୟଭୀତରେ ଅଛନ୍ତି, କାରଣ ହାତୀମାନେ ଏକ ପ୍ରକାର ସିଧା କହିପାରିବା ହାତୀମାନେ ଲୋକମାନଙ୍କୁ ଦେଖି ଭୟଭୀତରେ ଅଛନ୍ତି। ସେଥିପାଇଁ ବନ ବିଭାଗର ଗୋଟେ ଟିମ୍ ଲୋକମାନଙ୍କୁ ସଚେତନ କରୁଛି ଯେ ବନ୍ଧରୁ ଲୋକମାନେ ଯେପର୍ଯ୍ୟନ୍ତ ଖାଲି ନ ହୋଇଛନ୍ତି, ହାତୀମାନେ ଏକ ପ୍ରକାର ଯିବା ବଡ଼ ଅସମ୍ଭବ। ଯେହେତୁ ହାତୀମାନେ ଆଜି ସକାଳୁ ଏଠାରେ ଅଟକି ଅଛନ୍ତି, କୌଣସି ଖାଦ୍ୟ ମଧ୍ୟ ଆଜି ଦିନରେ ବା ବର୍ତ୍ତମାନ 9ଟା ଭିତରେ କୌଣସି ଖାଦ୍ୟ ଗ୍ରହଣ କରିନାହାନ୍ତି। ଯଦି ଆଉ ଘଣ୍ଟେ 2 ଘଣ୍ଟା ଗୋଟେ ଦୁଇଟା ସମୟ ପର୍ଯ୍ୟନ୍ତ ହାତୀମାନେ ରୁହନ୍ତେ, ଯାହା 10 ଟିକିଆ ଛୁଆ ହାତୀ ରହିଛନ୍ତି, ଛୁଆ ହାତୀଙ୍କର ଏକ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ। ଏନେଇ ବନ ବିଭାଗର ଯିଏ କର୍ମଚାରୀ ରହିଛନ୍ତି ସେ ତାଙ୍କ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ବନ ବିଭାଗର ଆଉ ଗୋଟେ ଟିମ୍ ଆସିବ ଏବଂ ହାତୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ଅଛି, ଆଉ ବେଶୀ ସମୟ ଗଲେ ହାତୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ, ସେଥିପ୍ରତି ମଧ୍ୟ ଗୋଟେ ବଡ଼ ଯାଞ୍ଚ ହେବ। ଯାହା ତମାମ ଚିତ୍ର ଆପଣ ଦେଖୁଛନ୍ତି ବା ରାଜ୍ୟବାସୀ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି, ବାଙ୍କିର ଭଗିପୁର ଅଞ୍ଚଳରେ କେଉଁଭଳି ଭାବରେ 17 ଟିକିଆ ହାତୀପଲ ନଦୀ ପଠାରେ ଠିଆ ହେଇଛନ୍ତି ଏବଂ ବନ ବିଭାଗ ଆରପଟେ ବନ ବିଭାଗର ଗୋଟିଏ ଟିମ୍ ଠିଆ ହେଇଛି, ଅନ୍ୟପଟେ ଜନସାଧାରଣ ନଦୀ ବନ୍ଧ ଉପରେ
ଇଏ ଯୋଉ ଚିତ୍ର ଦେଖିବାକୁ ମିଳୁଛି ଏ ବାବଦରେ ମୁଁ ପୁଣି ଥରେ ଆଉଥରେ କହି ରଖିବାକୁ ଚାହିଁବି, ବାଙ୍କିର ଭଗିପୁର ନଦୀ ପଠାରେ, ମହାନଦୀ ନଦୀ ପଠାରେ କେମିତି ହାତୀ ଗୁଡ଼ିକ ଫସି ରହିଛନ୍ତି। 17 ଟିକିଆ ହାତୀ ପଲ ଏବେ ନଦୀ ପଠାରେ ଫସି ରହିଛନ୍ତି, ଆଉ ଯାଇପାରୁନାହାନ୍ତି। ଚନ୍ଦକା ଅଭୟାରଣ୍ୟକୁ ତାଙ୍କର ଫେରିବାର ଥିଲା, ଆଠଗଡ଼ରୁ ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ସମୟରେ ଭଗିପୁର ନଦୀ ପଠାରେ ଏବେ ହାତୀ ପଲ ଫସି ରହିଛନ୍ତି। ହାତୀ ଏ ପଲରେ 17ଟି ହାତୀ ରହିଥିବାର ସୂଚନା ମିଳିପାରୁଛି। ବନ ବିଭାଗର ପୁରା ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ହାତୀଙ୍କର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ଲୋକମାନେ ମଧ୍ୟ, ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ହାତୀଙ୍କୁ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ସୁଶାନ୍ତ, ବଡ଼ କଥା ହେଉଛି କି ଏତେ ସମୟ ହାତୀଗୁଡ଼ିକ ଏଠି ରହିଲେଣି, ଏବେ ସେମାନେ ଆଗକୁ ଯିବେ କି ନ ଯିବେ ଏ ବାବଦରେ ବନ ବିଭାଗ କିଛି ବରିଷ୍ଠ ଅଧିକାରୀଙ୍କର ଆପଣ ଚେଷ୍ଟା କରନ୍ତୁ ଟିକେ ପ୍ରତିକ୍ରିୟା ନେବା ପାଇଁ, କାରଣ ଏଠି ଆଉ କେତେ ସମୟ ପର୍ଯ୍ୟନ୍ତ ହାତୀମାନେ ରହିବେ ନା ସେମାନଙ୍କର ମୁଭମେଣ୍ଟ ମଧ୍ୟ ଏବେ ଆରମ୍ଭ ହେବ ବା ସେମାନେ ପାର ହେବାକୁ ଚେଷ୍ଟା କରିବେ ନା ଏଇଠି ହିଁ ରହିବେ ସନ୍ଧ୍ୟା ପର୍ଯ୍ୟନ୍ତ?
ଦେଖନ୍ତୁ ଉଦିତ, ନିହାତି ଭାବେ କହିବି, ଦୀର୍ଘ ଦିନର ସାମ୍ବାଦିକ କ୍ୟାରିୟରରେ ଆଠଗଡ଼ ବନଖଣ୍ଡରେ ବର୍ଷ ତମାମ ହାତୀମାନେ ଯାତାୟାତ କରନ୍ତି, ଯାହା ନ୍ୟୁଜ୍ ମାଧ୍ୟମରେ ବା ଏକ୍ସପିରିଏନ୍ସ ମାଧ୍ୟମରେ କୁହାଯାଉଛି ଏବଂ ହାତୀ ଏକ୍ସପର୍ଟ ମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଯେପର୍ଯ୍ୟନ୍ତ ଏଠାରୁ ସ୍ଥାନୀୟ ଅଧିବାସୀମାନେ ଖାଲି ନ ହୋଇଛନ୍ତି ବା ସୁନସାନ ନ ହେଇଛି, ସେ ପର୍ଯ୍ୟନ୍ତ ହାତୀ ଗୁଡ଼ିକ ବା ହାତୀ ପଲ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ଦିନ ତମାମ ହାତୀମାନେ ଏଇ ନଦୀ ପଠାରେ ହିଁ ଠିଆ ହୋଇ ରହିବେ, କାରଣ ଯେତେବେଳେ ଲୋକମାନେ ଏଠାରୁ ଖାଲି ହେବେ ବା ଲୋକମାନେ ଫାଙ୍କା ହେବେ, ତେବେ ଯାଇ ହାତୀମାନେ ନଦୀ ପାର ହେଇ ଜଙ୍ଗଲକୁ ଯିବେ। ଯେପର୍ଯ୍ୟନ୍ତ ଏଠାରୁ କୌଣସି ଫାଙ୍କାର ସୂଚନା ମିଳୁନାହିଁ, ସେ ପର୍ଯ୍ୟନ୍ତ ହାତୀମାନେ ଏଠାରେ ହିଁ ଠିଆ ରହିବେ। ଯଦି ଓଡ୍ରାଫ ବା ବନ ବିଭାଗର ଗୋଟେ ବୋଟ ଯାଇ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରେ, ହାତୀ ମଣିଷ ଲଢ଼େଇ ନିହାତି ଭାବେ ଉପୁଜିବାର ମଧ୍ୟ ସ୍ଥିତି ଆଗାମୀ ସମୟରେ ଦେଖିବାକୁ ମିଳିପାରେ। ଏନେଇ ବନ ବିଭାଗ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ କରୁଛି, କେଉଁଭଳି ଭାବରେ ଏଠାରୁ ସ୍ଥାନୀୟ ଲୋକମାନଙ୍କୁ ଖାଲି କରାଯିବ। ଖାଲି କରାଯିବା ପରେ ହିଁ ହାତୀମାନେ ଏଠାରୁ ନଦୀ ପାସ୍ କରିବାର ଏକ ବଡ଼ ସମ୍ଭାବନା ସୃଷ୍ଟି ହେଇପାରେ। ଉଦିତ।
ଆଚ୍ଛା, ବର୍ତ୍ତମାନ ସମୟରେ ଲୋକମାନଙ୍କର ଭିଡ଼ ରହିଛି, ଯେଉଁଥିପାଇଁ ହୁଏତ ସେମାନଙ୍କ ଭିତରେ ହାତୀ ପଲ ଯେଉଁଭଳି ପାର ହେଉଥିଲେ ସେମାନଙ୍କ ଭିତରେ ମଧ୍ୟ ଏକ ପ୍ରକାର ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁଥିପାଇଁ ସେମାନେ ନଦୀ ପାର ହେଇପାରୁନାହାନ୍ତି। କିନ୍ତୁ ଆପଣ ଏ ଖବର ଦେଖୁଛନ୍ତି, ଇଏ ହେଉଛି ବାଙ୍କି ନଦୀ ପଠାରେ, ଭଗିପୁର ନଦୀ ପଠାରେ କେମିତି ହାତୀ ଗୁଡ଼ିକ ଫସି ରହିଛନ୍ତି।
ନନ୍ଦିଘୋଷ ଗାଁଟା ତାକୁ ସେ ଦେଇଦେଇଛି ଆଉ।
17 ଟିକିଆ ହାତୀ ପଲ ଆଠଗଡ଼ ଜଙ୍ଗଲରୁ, ସୁକାସନ ଜଙ୍ଗଲରୁ ଆଠ ଯାଉଥିଲେ ଚନ୍ଦକା ଅଭୟାରଣ୍ୟକୁ, କିନ୍ତୁ ଅଧା ରାସ୍ତାରେ ସେମାନେ ଅଟକି ରହିଛନ୍ତି, ନଦୀ ପାର ହେଇପାରୁନାହାନ୍ତି। 17ଟି ହାତୀ ଏଥିରେ ଅଛନ୍ତି, କିନ୍ତୁ ନଦୀ ପାର ହେଇପାରୁନାହାନ୍ତି, ନଦୀ ପଠାରେ ବି ଫସି ରହିଛନ୍ତି।
ସିଏ ଆସିବେ ଯେ ପାଟି ସକାଶେ ଆସୁନାହାନ୍ତି। ସେ ଠିଆ ହେଲେ ପାଟି ସକାଶେ ଆସୁନାହାନ୍ତି।
ଏଥିରେ ବଡ଼ ବଡ଼ ହାତୀ ଅଛନ୍ତି, ମାଇ ହାତୀ ଅଛନ୍ତି, ଛୁଆ ହାତୀ ଗୁଡ଼ିକ ମଧ୍ୟ ରହିଥିବାର ଦେଖିବାକୁ ମିଳୁଛି। ଇଏ ହାତୀଙ୍କର ଗତିପଥ, ଏଇ ବାଟ ଦେଇ ଅନେକ ସମୟରେ ହାତୀମାନେ ଯିବା ଆସିବା କରିଥାନ୍ତି। ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଏ ଗତିପଥ ଜରିଆରେ ସେମାନେ ଚଳପ୍ରଚଳ କରିଥାନ୍ତି, ଯାହା କୁହାଯାଉଛି। କିନ୍ତୁ ଏବେ ସେମାନେ ଫସି ରହିଛନ୍ତି ଆଉ ପାର ହେଇପାରୁନାହାନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଲାଇଭ୍ ଚିତ୍ର, କେମିତି ହାତୀ ଗୁଡ଼ିକ ନଦୀ ପଠାରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ସେମାନେ କେମିତି ନିଜ ଗତିପଥରେ ପୁଣି ଥରେ ଫେରିବେ, ସେଥିପାଇଁ ବନ ବିଭାଗ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି।
ସିଏ ଆସିବେ ଯେ ପାଟି ସକାଶେ ଆସୁନାହାନ୍ତି। ସେ ଠିଆ ହେଲେ ପାଟି ସକାଶେ ଆସୁନାହାନ୍ତି।
ଖାଦ୍ୟ ଅନ୍ୱେଷଣରେ ଆଠଗଡ଼ ଜଙ୍ଗଲକୁ ଯାଇଥିଲେ, କିନ୍ତୁ ଫେରିବା ବାଟରେ ହାତୀଗୁଡ଼ିକ ଫସି ରହିଛନ୍ତି ନଦୀ ପଠାରେ, ଆଗକୁ ବଢ଼ି ପାରୁନାହାନ୍ତି। ଦିନ ସମୟ ହେଇଯାଇଛି, ନଦୀରେ ପାଣି ମଧ୍ୟ ରହିଛି, ଯେଉଁଥିପାଇଁ ହାତୀଗୁଡ଼ିକ ଆଗକୁ ଆଉ ଯାଇପାରୁନାହାନ୍ତି।
ନନ୍ଦିଘୋଷ ଗାଁଟା ତାକୁ ସେ ଦେଇଦେଇଛି ଆଉ।
କିନ୍ତୁ ସେଠାରେ ଲୋକଙ୍କର ଭିଡ଼ ମଧ୍ୟ ହେଲାନି ହାତୀଙ୍କୁ ଦେଖିବା ପାଇଁ, ଯାହା ଗୋଟେ ବଡ଼ ସମସ୍ୟା ବୋଲି କୁହାଯାଉଛି। ଯେଉଁମାନେ ବନ ବିଭାଗର ଅଧିକାରୀ ଅଛନ୍ତି ସେମାନେ ବି ଯାହା କହିବା କଥା କି ଯଦି ଲୋକଙ୍କର ଭିଡ଼ ରୁହେ ତାହେଲେ ହାତୀଙ୍କ ଚଳପ୍ରଚଳରେ ହୁଏତ ଅସୁବିଧା ହେଇପାରେ।
ସିଏ ଆସିବେ ଯେ ପାଟି ସକାଶେ ଆସୁନାହାନ୍ତି।
ହାତୀ ଯେଉଁ ବାଟ ଦେଇ ଯିବା କଥା ସେଇ ବାଟରେ ଏବେ ସହଜରେ ସେମାନେ ଯାଇ ନ ପାରନ୍ତି, ଯେହେତୁ ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି।
ସେ ଠିଆ ହେଲେ ପାଟି ସକାଶେ ଆସୁନାହାନ୍ତି।
ତେଣୁ ଲୋକଙ୍କୁ ସେଠୁ ଚାଲିଯିବା ପାଇଁ କୁହାଯାଉଛି। ଲୋକଙ୍କୁ ସେଠୁ ହଟେଇବା ପରେ, ଲୋକଙ୍କୁ କଢ଼ାଯିବା ପରେ ହୁଏତ ହାତୀମାନେ ଯେଉଁ ଗତିପଥ ରହିଛି ସେମାନେ ଗତିପଥରେ ଆଗକୁ।
ନନ୍ଦୀ।